ନମସ୍କାର, ମୁଁ ଶ୍ରୀକାନ୍ତ ବେହେରା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ମୋଦିକେୟାର ଷ୍ଟେରିକ୍ଲିନ୍, ଯେଉଁଟା ସବୁଠୁ ବେଷ୍ଟ କ୍ୱାଲିଟିର ପ୍ରଡ଼କ୍ଟ, ମୁଁ ଆଜି ଆପଣଙ୍କୁ ଡେମନଷ୍ଟ୍ରେସନ୍ କରିବାକୁ ଯାଉଅଛି। ବନ୍ଧୁଗଣ, ଆମେ ଆକ୍ଚୁଆଲି ଘରକୁ ଆମେ ସଫା କରିବାକୁ ଯାଏ। କାହିଁକି ଆମେ ସଫା କରୁଛେ? କାରଣ ଆମ ଘରେ ବହୁତ ପ୍ରକାର ଜୀବାଣୁ ଥାଆନ୍ତି, ମାନେ କୀଟାଣୁ ଥାଆନ୍ତି, ତେଣୁ ଜର୍ମ ଥାଆନ୍ତି। ସେଗୁଡ଼ାକୁ ଆମେ କ୍ଲିୟର କରିବା ପାଇଁ ଆମେ ଘର ସଫା କରୁ। କିମ୍ବା ଆମେ ଯେଉଁ ବଜାରରେ ଯେଉଁ ଫିନାଇଲ୍ ୟୁଜ୍ କରୁଛେ, ବାସ୍ତବରେ ଆମର ଘର ସଫା ହେଉଛି ନା? ଆମେ ତ ପୋଛି ଦେଉଛେ ଘର। ପ୍ରକୃତରେ ଆମେ ଘର ସଫା କରାଯାଉଛି, କିନ୍ତୁ ଆମେ ଜର୍ମ କ୍ଲିୟର ହେଉଛି ନା ଆମେ ଜାଣିବା କେମିତିଆ? ତେଣୁ ଆସନ୍ତୁ, ମୁଁ ଏଠି ଏକଦମ ପ୍ରୁଫ୍ର ସହିତ ଆପଣଙ୍କୁ ଦେଖେଇଦେବି ଯେ ଆମେ ଯେଉଁ ବଜାରରେ ଯେଉଁ ୟୁଜ୍ କରୁଛେ ଫିନାଇଲ୍, ବାସ୍ତବରେ ଆମ ଘର ସଫା ହେଉଛି ନା ନାହିଁ। ତେଣୁ ଆସନ୍ତୁ, ଏଇଠି ଗୋଟେ ମୁଁ ସିମ୍ବଲିକାଲ ଡେମୋ ଆପଣଙ୍କୁ ଦେଖାଉଛି। ତେଣୁ ଏଇଟା ମନେକର ଏଇଟା ଦୁଇଟା ଘରକୁ ଆମେ ଦେଖି, ଏଇଟା ଦୁଇଟା ଘର ବୋଲି ଭାବି ନେବା। ତେଣୁ ଦୁଇଟା ଘର ଆମେ ତାକୁ ସଫା କରିବା ଫିନାଇଲ୍। ତେଣୁ ଆକୁ ପାଣିରେ ୟୁଜ୍ କରିବାକୁ ପଡ଼ୁଛି। ମୁଁ ବର୍ତ୍ତମାନ ଦୁଇଟା ଘର ଏଇଟା ଆମର ଅଛି ବର୍ତ୍ତମାନ ଏଇଟା। ତେଣୁ ମୁଁ ଦୁଇଟା ଘରକୁ ବର୍ତ୍ତମାନ ସଫା କରିବାକୁ ଯାଉଛି। ଆଉ ଘର କେମିତି ସଫା କରିବା? ପ୍ରଥମେ ତ ଘରକୁ ଆମେ ତାକୁ ଆମେ ମଇଳା କରିବା। ମଇଳା କରିବା ମାନେ ତାକୁ ଆମେ ଜୀବାଣୁ କରିବା, ଯେଉଁଟାକି ଆମେ ଦୁଇଟା ଘରକୁ ଆମେ ତ ଜୀବାଣୁ ଭର୍ତ୍ତି କରିବା। କାରଣ ଏଇଟା ହେଲା ଗୋଟେ, ଏଇଟା ଆମର ନୀଳ କଲର୍, ଯାହାକି ନୀଳ କଲର୍ରେ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଏନଜାଇମ୍ ନାମକ ବ୍ୟାକ୍ଟେରିଆ ଥାଏ। ତେଣୁ ଦୁଇଟା ଘରକୁ ଆମେ ବ୍ୟାକ୍ଟେରିଆରେ, ଦୁଇଟା ଘରକୁ ଆମେ ବ୍ୟାକ୍ଟେରିଆ କରିଦେଲୁ ବା ଦୁଇଟା ଘରକୁ ଆମେ ଦୂଷିତ ହେଇଗଲା। ତ ଆମେ ସମାନ ଭାବରେ ଦୁଇଟା ଘରକୁ ବର୍ତ୍ତମାନ ବନ୍ଧୁଗଣ, ଦୁଇଟା ଘର ଏବେ ବ୍ୟାକ୍ଟେରିଆ ପରିପୂର୍ଣ୍ଣ। ତେଣୁ ଆମେ କ'ଣ କରିବା? ଦୁଇଟା ଘରକୁ ଆମେ ସଫା କରିବା। ଯିଏକି ବଜାରରେ ଯେଉଁଟା ବେଷ୍ଟ କ୍ୱାଲିଟିର ଫିନାଇଲ୍, ଯେଉଁଟାକି ବଜାରରେ ବିକ୍ରି ହେଉଛି, 99% ଜର୍ମ କ୍ଲିୟର କରୁଛି, ସେ ଡିମାଣ୍ଡ କରୁଛି ଏଇଟା 99% ଜର୍ମ କ୍ଲିୟର ହେଉଛି। ବାସ୍ତବରେ ଆକ୍ଚୁଆଲି କେତେ ପରସେଣ୍ଟ ଜର୍ମ କ୍ଲିୟର କରୁଛି, ଆମେ ଏଇଟା ଦେଖିନେବା। ପ୍ରଥମେ ତ ଆମେ ଗୋଟେ ଘରକୁ ଯେଉଁଟା ବଜାରରେ ମିଳୁଛି ଯେଉଁ ବେଷ୍ଟ କ୍ୱାଲିଟିର ଫିନାଇଲ୍, ଆମେ ସେ ଗୋଟେ ଘରେ ଆମେ ତାକୁ ସଫା କରିବାକୁ ଯିବା। ଯେଉଁଟାକି ଏକଦମ ଗୋଟେ ଫୁଲ୍ ଗୋଟେ ଠିପି, ସମ୍ପୂର୍ଣ୍ଣ ଗୋଟେ ଠିପିରେ ନେଇକି ଏଥିରେ ଗୋଟେ ଘରେ ପକାଗଲା। ଆକୁ ଭଲ ଭାବରେ ଆକୁ ଗୋଟେ ଘରେ ଆମେ ତାକୁ ପୋଛୁଛେ ନା, ଗୋଟେ ଘର ପୋଛିଲା ପରେ ଆର କିଛି ରେଜଲ୍ଟ ଆସିଲା ନା ନାହିଁ ଦେଖନ୍ତୁ ଆଜ୍ଞା। କିଛି ବି ଏହାର ରେଜଲ୍ଟ ଆସିଲା, ଯାହା ଥିଲା ସେଇଆ ହିଁ ଆସିଲା। ତେଣୁ ଆମେ ଆଉ ଗୋଟେ ଘର, ଯେଉଁଟାକି ଆମ ମୋଦିକେୟାର ଷ୍ଟେରିକ୍ଲିନ୍, ତାକୁ ଆମେ ମୋଦିକେୟାର ଷ୍ଟେରିକ୍ଲିନ୍ ଆମେ ଆଉ ଗୋଟେ ଘରକୁ ଆମେ ସଫା କରିବା, ଯେଉଁଟାକି ସେଥିରେ ଏକଦମ ଫୁଲ୍ ଠିପିଟା ପକାଇଥିଲେ, ଏଥିରେ ଜଷ୍ଟ ଅଳ୍ପ ଟିକେ ପକାଇ ଦେଖନ୍ତୁ, ଜଷ୍ଟ 4-5 ବୁନ୍ଦା ଟାଇପ୍ର ହେବ ପଡ଼ିଲା ଗୋଟେ ଘରେ। ଦେଖନ୍ତୁ ଆଜ୍ଞା, ଦୁଇଟା ଘରେ ବର୍ତ୍ତମାନ ଡିଫରେନ୍ସ କ'ଣ ରହିଲା। ବର୍ତ୍ତମାନ ଯେଉଁ ଘରେ ମୋଦିକେୟାର ଷ୍ଟେରିକ୍ଲିନ୍ରେ ସଫା କରାଗଲା, ସେଇ ଘରକୁ ମାନେ ୱିଦିନ୍ 2 କିମ୍ବା 5 ସେକେଣ୍ଡ ଭିତରେ ଜର୍ମ କ୍ଲିୟର କରିଦେଲା। କିନ୍ତୁ ଆଉ ଯେଉଁ ଘରେ ବଜାରରେ ମିଳୁଥିଲା ଯେଉଁ ବେଷ୍ଟ କ୍ୱାଲିଟିର ଫିନାଇଲ୍, ଆମେ ତାକୁ ସଫା କଲେ, କିନ୍ତୁ ବାସ୍ତବରେ ଦେଖନ୍ତୁ ଜର୍ମ କ୍ଲିୟର କେବେ କରିପାରିଲାନି। ଏଇଟା ଆପଣଙ୍କ ସାମ୍ନାରେ ଆପଣ ଏଇଟା ଦେଖିପାରନ୍ତି। କିନ୍ତୁ ଆମେ କ'ଣ ଭାବିବା ଯେ ପ୍ରକୃତରେ କ'ଣ ବାସ୍ତବରେ ଏଇ ଘରଟା ଆମେ ସଫା ହେଲା ନା ଆମେ ଜାଣିବା କେମିତି? କିନ୍ତୁ ଆମେ ଭାବିବା ଯେ ହୁଏତ ଏ ବ୍ଲୁ କଲର୍ କେବଳ ରଙ୍ଗ ଛଡ଼େଇ ଦେବା ପାଇଁ ବୋଧ ହୁଏ ଏ କଲର୍ ୟୁଜ୍ କରାଯାଏ କିମ୍ବା ଏ ଷ୍ଟେରିକ୍ଲିନ୍ ୟୁଜ୍ ହୁଏ, ତାହା ନୁହେଁ। କାହିଁକିନା ଯଦି ରଙ୍ଗ କଲର୍ ଛଡ଼େଇ ଦେବାର ଥାନ୍ତା, ତାହେଲେ ମୁଁ ଆପଣଙ୍କୁ ଏଠି ଦେଖିଦେଉଛି। ଧର ସପୋଜ୍ ଆମର ଗୋଟେ ଏଇ ଘରଟା ଆମର ସଫା ହେଇଯାଇଛି ନା, ଆମର କୌଣସି ଘରକୁ ଆଉ ଗୋଟେ ଜଣେ କିଏ ଆସିଲା କି ଗୋଟେ ଗେଷ୍ଟ ଆସିଲା, ତା ଘରେ ତା ଗୋଡ଼ରେ ଜୀବାଣୁ କିମ୍ବା କୌଣସି ଜିନିଷ ଥାଆନ୍ତି, ଆଉ ଗୋଟେ ଘରୁ ଆସିଲା, ସାଙ୍ଗେ ସାଙ୍ଗେ ଦେଖନ୍ତୁ ସେ ଏଇ ଯେଉଁ ଏଇଟା 12 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆକ୍ଟିଭ୍ ରହିବ। ତେଣୁ ସେ ଘରେ ଆସିଲା ପରେ ମଧ୍ୟ ସଫା କରିଦେଲା। ତେଣୁ ସେଇଭଳି ଭାବରେ ଆମେ ଦୁଇଟା ଘରକୁ ଆମ ଯେତେ ଲୋକ ଆସିଲେ ମଧ୍ୟ ଯଦି ଜୀବାଣୁ ରହିଛି, ତାହେଲେ ସେ ସାଙ୍ଗେ ସାଙ୍ଗେ ତାକୁ ମାରିଦେବ। ତେଣୁ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ଏହାର ବର୍ତ୍ତମାନ ପାଣିର କଲର୍ ଯାଇକି ଏଇଟା ୟେଲୋ ଟାଇପ୍ର କଲର୍ ଗୋଟେ ଆସିଗଲା, ଯେଉଁ କଲର୍ କି ଏଇଟା ଆମର ବଜାରରେ ମିଳୁଥିବା ଫିନାଇଲ୍ କଲର୍ ସହିତ ସମାନ। ତେଣୁ ଆମେ ଭାବିବାନି ଯେ ଏଇଟା କେବଳ ବ୍ଲୁ ରଙ୍ଗକୁ ଏଇଟା ଆମର କଲର୍ ଏହାର ନଷ୍ଟ କରିଦେଉଛି। ଆକ୍ଚୁଆଲି ବ୍ଲୁ ରଙ୍ଗର ନୁହଁ, ସେଇଟା ଆକ୍ଚୁଆଲି ଆମର ଯେଉଁ ବ୍ୟାକ୍ଟେରିଆ ଥାଏ, ଏନଜାଇମ୍ ନାମକ ବ୍ୟାକ୍ଟେରିଆ, ସେଇ ବ୍ୟାକ୍ଟେରିଆକୁ ଆମର ଷ୍ଟେରିକ୍ଲିନ୍, ଯେଉଁଟାକି ବେଷ୍ଟ ପାୱାରଫୁଲ୍ ଷ୍ଟେରିକ୍ଲିନ୍, ତାକୁ ନଷ୍ଟ କରିଦିଏ। ଯାହାଫଳରେ କି ବର୍ତ୍ତମାନ ଆପଣ ଦେଖନ୍ତୁ ବଜାରରେ ମିଳୁଥିବା ଜିନିଷ କେତେ କ୍ୱାଲିଟି କ'ଣ, ଆମେ ଷ୍ଟେରିକ୍ଲିନ୍ର କ୍ୱାଲିଟି କ'ଣ। ତେଣୁ ଏଇଟା ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ। Thank you ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିଥିବାରୁ। ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଆପଣ ପ୍ରେସ୍ କରନ୍ତୁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ, ସେଇଟା ଆପଣ ଫାଷ୍ଟ ଦେଖିପାରିବେ। Thank you so much. Jay Hind.